ମା ଜାନକୀ, ଏ ମା ଜାନକୀ, ମା ଜାନକୀ, ତଳ ଘର ସବୁ ମେଲା ହେଇଛି, କାହିଁ ତମକୁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ମା କାହିଁ ଦେଖାଯାଉନି? ଉପର ମହଲାକୁ ଯାଏ, ଉପର ମହଲାକୁ ଯାଏ, ଦେଖିବି ମା ଜାନକୀ ଥିବ। ମା ଆମର ଏଇଠି ବଇଛି। ମୁଁ ଜାଣି ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି।
ଆଇ
ଆରେ ମା, ତୁ ଏଇଠି ବଇଛୁ?
ଆଇ, କଣ ହେଇଛି?
କିଛି ହୋଇନି ମା।
ଆରେ, ତୁମର ଏଠାରେ କି କାର୍ଯ୍ୟ ଅଛି? ଶୀଘ୍ର ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ I.
ମା ଜାନକୀ, ଗୋଟେ କଥା ପଚାରିବାକୁ ଆଇଛି।
I. କୁହ I.
ତୁ ସତ କହିବ କି ପଚାରିବି?
କୁହ I.
ନାଇଁ, ମୋର ବିଶ୍ୱାସ ହଉନି। ତୁ ରଜାର ଝିଅ ନା, ତୁ ସତ କହିବୁ ବୋଲି ମୋର ବିଶ୍ୱାସ ହଉନି। ତୁ ସତ ସତ ତିନିବାର ସତ କଲେ ମୁଁ ଯାଇ କହିବି।
ଆଇ, ତୁମେ ଏମିତି କିପରି କଥା କହିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ?
ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋ କଥା ହୁଏ ନୀତି ଭାରି। ଶୁଣ ଶୁଣ ରାମ ନାରୀ। ଯେତେବେଳେ ତୋତେ
ଯାଉଛି ମଥା ମନ୍ଥରା, ସତେ ହଜି ଯିବ ଚେତା ମନ୍ଥରା। ମୁହିଁ ପତିବ୍ରତା ନାରୀ ଦୈତ୍ୟ ମୁଖ ଚାହିଁବି କିପରି ମନ୍ଥରା ଲୋ, ରଥରେ ନେଲା ସେ ଧରି ମନ୍ଥରା। ସମୁଦ୍ରରେ ତାର ଛାଇ ପଡ଼ିଥିଲା ମାତ୍ର, ଦେଖିଛି ମୁହିଁ ମନ୍ଥରା ଲୋ, ସେ କଥା ପଚାର ନାହିଁ ମନ୍ଥରା ଲୋ।
ଆଲୋ ମା, ତତେ ସେ ସ୍ୱର୍ଗରେ ନେଲା ବେଳେ ସମୁଦ୍ରରେ ତା ପାଣିରେ ତା ଛାଇ ଦେଖିଛୁ?
I.
ଆଲୋ ମା, ନେଲୁ ଏ ଖଡ଼ିଟା ଟିକେ ନେଲୁ, ମୁଁ ସେ ବାରିପାଳ କୋଟା କାଟିଦେବୁ ଦେଖେ ତୋ ଉପରେ ଅଛି।
I, ଠିକ ଅଛି ଆଈ, ମୁଁ ସେ ରାବଣର ଚିତ୍ର ତୁମ ଆଗରେ ଅଙ୍କନ କରି ଦେଖାଇ ଦେଉଛି ଆଈ।
ଦେଖେଇଲୁ ବାରିପାଳ, ମୁଁ ଯୋଗେଇ।
ମନ୍ଥରା ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଳେ, ଦେଖି ପରେ ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ। କପଟ କରିଣ ମତେ ଲୋ ସେ ନେଲା, କପଟ କରିଣ ମତେ ଲୋ ସେ ନେଲା। ଅଶୋକ ବନେ ନେଇନଥିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ। ଦଶଟି ମୁଣ୍ଡ 20ଟି ହାତ, ଦଶଟି ମୁଣ୍ଡ 20ଟି ହାତ।
ଚୋରାଇଣ ନେଲା ବେଳର ମନ୍ଥରା। ଚୋରାଇଣ ନେଲା ବେଳର ମନ୍ଥରା। ଜଣେ ଛାଇ ଦେଖିଥିଲି ପରା ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିଛି ମୁଁ ପରା। ଆସ ଆସ ଦେଉଛି ଦେଖାଇ, ଦେଖ ରାବଣର ରୂପ। ଆସ ଆସ ଦେଉଛି ଦେଖାଇ, ଦେଖ ରାବଣର ରୂପ। ଦଶଗୋଟି ମୁଣ୍ଡ କୋଡ଼ିଏଟି ହାତ, ଦଶଗୋଟି ମୁଣ୍ଡ କୋଡ଼ିଏଟି ହାତ, ଅଟଇ ବଡ଼ ଅଦ୍ଭୁତ ଲୋ, ଆଇ ଦେଖ ଲଙ୍କାନାଥ, ପ୍ରଭୁ କଲେ ଏହାକୁ ନିହତ ଲୋ, ଆଇ ଦେଖ ଲଙ୍କାନାଥ।
ଏଡେ ଏଡେ ଆଖି ଦେଖିଲେ ତୋରାଣୀ ଛାତି ଫାଟିଯାଏ। ବଡ଼ ବଡ଼ ଗଣ୍ଡି ଦେଖି ନାଇଁ କାଇଁ, ବଡ଼ ବଡ଼ ଗଣ୍ଡି ଦେଖି ନାଇଁ କାଇଁ।
ଏ କି ହେଲା ମତ ମୋର କାହିଁ ଘୁରି ଯାଏ ବାର ବାର। ଚଳାଇ ହସ୍ତ ନ ଚଳାଇ ପାଦ, ନ ଚଳାଇ ହସ୍ତ ନ ଚଳାଇ ପାଦ, ହୁଏ ଥର ଥର ସହି ଏହି ଧାର, ତୁହି ଜଗିଥା ମୋ ପାଖର, ସହି।
ଏ ମା ଜାନକୀ, ଏ ମା ଜାନକୀ, ମା ବୈଦେହୀ, ମୋ ମା ମୋର ଶୋଇପଡ଼ିଲା ଘୋର ନିଦରେ।